ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ ନିଶ୍ଚିତ ରୂପେ। ଆପଣମାନେ ଜାଣିପାରୁଛନ୍ତି, ଭିଡ଼ିଓ କରାଯାଇଛି 10 କ୍ଲାସ୍ ପିଲାମାନଙ୍କର ଅଲରେଡ଼ି ଏକ୍ଜାମ୍ ସରିସାରିଛି। ଓକେ, ଆପଣମାନଙ୍କର ବର୍ତ୍ତମାନ ମୁଁ ଡିସ୍କସନ୍ କରିନେବି set A, set B, set C, set D, ଚାରିଟା ସେଟ୍ ବିଷୟରେ ଆଲୋଚନା କରିବି। ଗୋଟେ କଥା କହିବି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଆଲୋଚନା କରିବା ଆଜି ମ୍ୟାଥମେଟିକ୍ସ ସବଜେକ୍ଟ ବିଷୟରେ। ମ୍ୟାଥମେଟିକ୍ସରେ ବହୁତ ବର୍ତ୍ତମାନ ପାଇଁ ମୁଁ ଭଲ ଭାବରେ କାଲକୁଲେସନ୍ କରିଛି, ଯାହା ଆପଣମାନେ ଚେକ୍ କରିନିଅନ୍ତୁ କେତେ ମାର୍କ ଆପଣଙ୍କର ରହୁଛି, ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ଏବଂ ଗୋଟେ କଥା କହିବି, ଆପଣଙ୍କର ଏରୁ ଯେଉଁ ଡି ପର୍ଯ୍ୟନ୍ତ ସେଟ୍ ରହିଛି, ସବୁ ସେଟ୍ର କୋଶ୍ଚିନ୍ ଏକା, କେବଳ ଖାଲି ନମ୍ବର ଖାଲି ଏପଟ ସେପଟ କରାଯାଇଛି, ନହେଲେ ସବୁ କିଛି ସମାନ ଅଛି। ଆପଣମାନେ ଚେକ୍ କରିପାରିବେ। ଓକେ, ଚାଲନ୍ତୁ ଫାଷ୍ଟରୁ ଆରମ୍ଭ କରିବା। 1 ନମ୍ବରରୁ କ'ଣ ରହିଛି ଆପଣମାନେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସେଟ୍ ଏର ମୁଁ ଆଲୋଚନା କରୁଛି। ଏଇଟା 50 ମାର୍କ କୋଶ୍ଚିନ୍ ଆପଣଙ୍କର, ଏଇଟା ମଲ୍ଟିପୁଲ୍ ଚଏସ୍। ଫାଷ୍ଟ କୋଶ୍ଚିନ୍ ରହିଛି 4 square minus 2 x plus c equal to 0, ସମୀକରଣର ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କୁ କହିଦେଉଛି। ଏହାର ସଠିକ୍ ଆନ୍ସର୍ ହେଉଛି 1/4, ଡି ଆନ୍ସର୍ ହେଉଛି ସଠିକ୍। ଓକେ, ଆପଣମାନେ ଦେଖିନିଅନ୍ତୁ, ମୁଁ କାଲକୁଲେସନ୍ କରିଛି, ଆପଣମାନେ ଚେକ୍ କରିପାରିବେ। ଗୋଟେ ସଂଖ୍ୟା ତାର ବ୍ୟୁତ୍ପକ୍ରମ ସମଷ୍ଟି 2.1/12 ହେଲେ ସଂଖ୍ୟାଟି କେତେ ହେବ? ଓକେ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ରହିବ ବି ଅପସନ୍, 3/4 ହେଉଛି ସଠିକ୍ ଆନ୍ସର୍। ଓକେ, ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି x square plus b x plus c equal to 0, ସମୀକରଣର ମୂଳଦ୍ୱୟ କେଉଁ ସର୍ତ୍ତରେ ପରସ୍ପର ଯୋଗାତ୍ମକ ବିଲୋମୀ ରହିବ? ଏଇଟା ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏ ଅପସନ୍ ଠିକ୍ ରହିବ, a is equal to 0। Okay, number 4 ଦେଖିନେବା। ଏକ୍ସର square plus 4 x plus 6 is equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ କେତେ? ଆକ୍ଚୁଆଲ୍ ଏର ମାନ ହେଉଛି ଆପଣମାନଙ୍କର ସମୀକରଣ, ସରି, ଅପସନ୍ ବି -2/3 ହେଉଛି ସଠିକ୍ ଆନ୍ସର୍। 10ରୁ 122 ମଧ୍ୟରେ 4ର ଗୁଣିତକ ସଂଖ୍ୟା କେତେ? ଆପଣମାନେ ଦେଖନ୍ତୁ, କାଲକୁଲେସନ୍ କରନ୍ତୁ, 28 ହିଁ ଆନ୍ସର୍ ବାହାରିବ। ସଠିକ୍ ଆନ୍ସର୍ ହେଉଛି 28 ବାହାରିବ ନିଶ୍ଚିତ ରୂପେ। କାହିଁକି ଦେଖନ୍ତୁ, 4, 8, 12, 16, 18, 22, ଏଇ ଟାଇପ୍ର ଆପଣଙ୍କ 122 ପାଖାପାଖି ସଂଖ୍ୟା ଯାକେ ଯାଆନ୍ତୁ 122 ଭିତରେ। ତାପରେ ଆମେ ଗଣିଲା ପରେ ଟୋଟାଲ୍ 28ଟି ସଂଖ୍ୟା ହିଁ ହେବ। ଏବଂ 6 ନମ୍ବର ଦେଖନ୍ତୁ, 24, 22, 20 ଅନୁକ୍ରମରେ କେତେତମ ପଦଟି ପ୍ରଥମ ଋଣାତ୍ମକ ପଦ? ଆପଣ ଏଠି 20 ପରେ 18, ତାପରେ 16, ତାପରେ 14, ଏମିତି ଯାଆନ୍ତୁ, -2 ଯାକେ ଯିବେ। ଗଣିଲା ପରେ ଟୋଟାଲ୍ ସଂଖ୍ୟା ଆସିବ ଆପଣଙ୍କର 14। ଓକେ, ତ ଯଦି ଅପସନ୍ ଆପଣମାନେ କରିଛନ୍ତି 14, ତାହେଲେ ସଠିକ୍ ଅଛି। ନେକ୍ସଟ 7 ନମ୍ବର ହେଉଛି 3, 6, 9, ଆପଣଙ୍କର 60 ସମାନ୍ତର ଅନୁକ୍ରମରେ ଶେଷ ଆଡ଼ୁ 12ତମ ପଦର ନିର୍ଣ୍ଣୟ କର। 12ତମ ପଦ ଆପଣମାନଙ୍କର ଆସିଯିବ କେତେ? ଆପଣଙ୍କର ମନେ ରଖିଥାନ୍ତୁ, ଏଇଟା 36 ହେବ। ଓକେ, ଯେହେତୁ ଏଠି ଆପଣ ଦେଖନ୍ତୁ ଡିଫରେନ୍ସ କେତେ ଅଛି ନା ଡି is equal to ଆପଣଙ୍କର ଆସୁଛି 6 ମାଇନସ୍ 3 is equal to 3। ତ 12ତମ ପଦ ମାନେ 12 ଗୁଣନ 3, ତ ଆପଣମାନଙ୍କର 36ଟି ସଂଖ୍ୟା ବାହାରୁଛି। ଓକେ, ତ 36 ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, 3 k plus 4, 7 k, 9 k plus 4 ସମାନ୍ତର ଅନୁକ୍ରମ ଆପଣମାନେ ଦେଖିବେ ନିଶ୍ଚିତ ରୂପେ ଏହାର ଯାହା ଜଣାପଡ଼ୁଛି ଆପଣମାନଙ୍କ 4 ଅପସନ୍ ହେବ। 4 ଯଦି କରିଛନ୍ତି ରାଇଟ୍ ଅଛି। ଦେଖନ୍ତୁ 9 number, 5 plus 7 plus 9 plus dot dot plus x is equal 320 ହୁଏ, ଏକ୍ସର ମୂଲ୍ୟ କେତେ? ଏଇଟା ଆପଣଙ୍କର ଆସିଯିବ 35। ଓକେ, ନେକ୍ସଟ ହେଉଛି ଆପଣମାନେ 10 ନମ୍ବର ଦେଖନ୍ତୁ, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ପଦ ଏ, ଏନ୍ତମ ପଦ ବି ହେଲେ ସାଧାରଣ ଅନ୍ତର ହେଉଛି ଆପଣଙ୍କର ଏଇଟା ଆସିଯିବ ଆପଣମାନଙ୍କର, ଏଇଟା ଆସିବ c, b minus a divide by n minus 1। ଗୋଟେ ସମାନ୍ତର ଅନୁକ୍ରମରେ a is equal to 1, T n is equal to 20, S n ହେଉଛି 462 ହେଲେ ଏନ୍ତମ ପଦ କେତେ? ଏଇଟା ଏନ୍ତମ ପଦ ଆପଣମାନଙ୍କର ଆସିଯାଉଛି 44। ଓକେ, ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ଦେଖନ୍ତୁ 12 ନମ୍ବର କୋଶ୍ଚିନ୍ ହେଉଛି ଗୋଟେ ପ୍ରୋବାବିଲିଟି, ସମ୍ଭାବ୍ୟତାର କୋଶ୍ଚିନ୍ ଆସିଛି। ଆପଣମାନେ ଦେଖନ୍ତୁ ଡାଇରେକ୍ଟ କୋଶ୍ଚିନ୍, 7 4 5 7, ଆପଣ ଦେଖନ୍ତୁ 7 4 5 ମିଶିକି କେତେ ହେଲା? 16। ଓକେ, ତ ଏଠି ଆପଣ ଦେଖନ୍ତୁ ଧଳା ବଲ୍ କେତେ ଅଛି ନା ଧଳା ବଲ୍ ଆପଣଙ୍କର ଅଛି 4। କେତେ ଅଛି? 4। 4 ବିଭକ୍ତ 16, ତ କାଟିଦେଲେ କେତେ ହେଲା? 1/4। ନ ଆସିବା ସମ୍ଭାବ୍ୟତା ମାନେ 1 ମାଇନସ୍ କରିଦିଅନ୍ତୁ। ଓକେ, ଫେଡ଼ିଦେଲେ କେତେ ହେଲା ଆପଣଙ୍କ? 4 ମାଇନସ୍ 1/4, ତ ଅର୍ଥ ଆସିବ 3/4। ଆନ୍ସର୍ ହେଉଛି 3/4। ଯଦି 3/4 କରିଛନ୍ତି ତାହେଲେ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ 13 ନମ୍ବର, ଗୋଟିଏ ବର୍ଷର ଜୁନ୍ ମାସରେ 5ଟି ସୋମବାର ହେବାର ସମ୍ଭାବ୍ୟତା। ଦେଖନ୍ତୁ ଜୁନ୍ ମାସ ହେଲା 30, ଆପଣମାନଙ୍କର 5ଟି ସୋମବାର ଯେହେତୁ ଆସୁଛି ଆପଣଙ୍କର 5 ହରିଦେବ, କାଟିଦେଲା ପରେ ଆସିବ 1/6, ତେଣୁ ଆନ୍ସର୍ ହେଉଛି 1/6। ଓକେ, ନେକ୍ସଟ ହେଉଛି ଦେଖନ୍ତୁ ଏଠି ଆପଣଙ୍କର ଜେଇ କ୍ରିଚ୍ଙ୍କ ପରୀକ୍ଷାର ଫଳସ୍ୱରୂପ ଗୋଟିଏ ମୁଦ୍ରାକୁ 10,000 ଥର ଟଚ୍ କଲେ ଏଚ୍ ପଡ଼ିବାର ସମ୍ଭାବ୍ୟତା। ଦେଖନ୍ତୁ, ଏହାର ଡାଇରେକ୍ଟ ଅଛି, ଆପଣମାନେ ସମ୍ଭାବ୍ୟତାର ଫାର୍ଷ୍ଟ ଚାପ୍ଟର ପଢ଼ିବେ, ଡାଇରେକ୍ଟ ଅଛି, ଆପଣ ଦେଖିପାରିବେ। ଏଚ୍ ପଡ଼ିବାର ସମ୍ଭାବ୍ୟତା ଆପଣଙ୍କର ସି ଅପସନ୍ ଆସିବ 0.5067। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। 15 ନମ୍ବର ଦେଖନ୍ତୁ, E1 intersection E2 phi ହେଲେ P E1 union E2 ର ମୂଲ୍ୟ କେତେ? ଡାଇରେକ୍ଟ ଏଇଟା ସୂତ୍ର ଅଛି, ଆପଣ ଦେଖିବେ। ପି ଇ ୱାନ୍ ଆସିବ, ତା ସହିତ ଆପଣଙ୍କର ଆସିବ ପ୍ଲସ୍ ଆସିବ ପି ଇ ଟୁ। ତାମାନେ ଆପଣଙ୍କର ସି ଅପସନ୍ଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ 16 ନମ୍ବର ଡାଇରେକ୍ଟ କୋଶ୍ଚିନ୍। ଆପଣଙ୍କର ସମ୍ଭାବ୍ୟତାର ଫାଷ୍ଟ ପଢ଼ିବେ, ଆପଣ ଜାଣିପାରିବେ। ଏଇଟା ଆନ୍ସର୍ ହେଉଛି ଆପଣଙ୍କର 16 ନମ୍ବରର ଆନୁଭାବିକ। ଓକେ, ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ହେଉଛି 17 ନମ୍ବର, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା। ଦେଖନ୍ତୁ, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ ଆପଣ ଜାଣିଛନ୍ତି 6, ଆଉ 6 ଭିତରେ ଆପଣଙ୍କର ମୌଳିକ ସଂଖ୍ୟା କିଏ ରହିଛି ନା 2, 3 ଆଉ 5। ତ କେତୋଟା ସଂଖ୍ୟା ରହିଲା? ତିନୋଟି। ତ 3 ବିଭକ୍ତ 6 କାଟିଦେଲେ କେତେ ହେଲା ନା 1/2। ତ ଆପଣଙ୍କର ଆନ୍ସର୍ ହେବ 1/2 ଯଦି କରିଛନ୍ତି ତାହେଲେ ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ, ଇଂରାଜୀ ବର୍ଣ୍ଣମାଳାରୁ ଯଯୁକ୍ତା ଗୋଟିଏ ଅକ୍ଷର ବାଛିଲେ ତା ସ୍ୱରବର୍ଣ୍ଣ ନ ହେବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଟୋଟାଲ ଇଂରାଜୀର ବର୍ଣ୍ଣମାଳା 26, ସାମ୍ପୁଲ ସ୍ପେସ୍ ଆପଣଙ୍କର ଆସିଗଲା କେତେ ନା 26। ଆପଣଙ୍କ ପାଖରେ ସ୍ୱରବର୍ଣ୍ଣ ଟୋଟାଲ ହେଉଛି 5 ଅଛି। ତ 5 ଯଦି ଆମେ ମାଇନସ୍ କରିଦେବା ତାହେଲେ କେତେ ଆସିଲା? 21। ତ 21 ବିଭକ୍ତ ଆସିଲା କେତେ? 26। ତ ଏ ନ ଆସିବାର ସମ୍ଭାବ୍ୟତା ମାନେ 1 ମାଇନସ୍ 21 ବିଭକ୍ତ 26। ଆପଣ ଏଟାକୁ କାଲକୁଲେସନ୍ କରନ୍ତୁ, 26 ମାଇନସ୍ 21 ବିଭକ୍ତ 26। ତ ଆପଣଙ୍କର କାଟିଦେଲା ପରେ ଆପଣଙ୍କର ଆସିଯାଉଛି କେତେ ନା 5 ବିଭକ୍ତ 26 ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି 5 ବିଭକ୍ତ 26, ଡି ଅପସନ୍। ଓକେ, ଏବଂ 19 ନମ୍ବର ଆପଣମାନେ ଦେଖନ୍ତୁ, 19 ନମ୍ବରର ଖାଲି କହିଦେଉଛି, ଆପଣ ଜାଣନ୍ତୁ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି 1:2। ଏବଂ ନେକ୍ସଟ ହେଉଛି 20 ନମ୍ବର। ଆପଣମାନେ ଦେଖନ୍ତୁ, 20 ନମ୍ବରର ଆପଣ ଦେଖନ୍ତୁ, ନିଶ୍ଚିନ୍ତ ରୂପେ DAB। ଦେଖନ୍ତୁ, DAB ମାନେ ଏଇ କୋଣର ପରିମାଣ କେତେ ଆସୁଛି? 80। ଯଦି ଏଇଟା 80 ଡିଗ୍ରୀ ହୁଏ ତାହେଲେ ନିଶ୍ଚିନ୍ତ ରୂପେ ଆପଣଙ୍କର କହିଛି DAE 50 70 ଦେଇଛି, ADC କେତେ ପଚାର? ADC ଏଇଟା 80 ଅଛି, ଏଇଟା ହେବ 80, ତାହେଲେ ଆପଣଙ୍କର 160 ହେଲା। 160ରୁ 360ରୁ ଆପଣ 160 ଯଦି ଆପଣ ଫେଡ଼ୁଛନ୍ତି ତ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଖରେ ରହୁଛି 200। 200କୁ ଯଦି ଅଧା ଭାଗ କରିଦେବା ତାହେଲେ କେତେ ହେଲା? 100। ତ ଆନ୍ସର୍ ସି, ଅପସନ୍ ସି ଯଦି କରିଛନ୍ତି ରାଇଟ୍ ଆନ୍ସର୍। ଦେଖନ୍ତୁ, 21 ନମ୍ବରକୁ ଯିବା। ଦେଖନ୍ତୁ, ଗୋଟେ ବୃତ୍ତରେ କେନ୍ଦ୍ର ଦେଇଛି OC perpendicular AB, AB ହେଲା 12 ସେମି, PC ହେଉଛି 2 ସେମି। ତ ବୃତ୍ତର ବ୍ୟାସାର୍ଦ୍ଧ ଏଠି ଦେଖନ୍ତୁ, ବୃତ୍ତର ବ୍ୟାସାର୍ଦ୍ଧ ଏଠି ଗୋଟେ ବ୍ୟାସ କେତେ ଅଛି ଆପଣ ଦେଖନ୍ତୁ, ବ୍ୟାସ ଅଛି AB କେତେ ଅଛି? 12 ସେମି। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ତାର ଅଧା, ତ ଦୁଇରେ ହରିଦେଲେ କେତେ ହେଉଛି? 6 ସେମି ହେବ କଥା, କିନ୍ତୁ ଏଠି କିଛି ବି ନାହିଁ। ଏଠି ଦେଖନ୍ତୁ, କୌଣସିଟି ନୁହେଁ, ଆନ୍ସର୍ ହେବ, ସରିଲା। ତାପରେ ହେଉଛି ଦେଖନ୍ତୁ 22 ନମ୍ବର ହେଉଛି ଆପଣଙ୍କର, 22 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର 90 ଡିଗ୍ରୀ ହେବ। କାହିଁକି 90 ଡିଗ୍ରୀ? ଦେଖନ୍ତୁ, ସେ ପଚାରିଛି BED। ଦେଖନ୍ତୁ, ଏଇ କୋଣ ପଚାରିଛି। ଏଇ କୋଣଟା ଯଦି ପଚାରିବା, ଏଇଟା ନିଶ୍ଚିନ୍ତ ରୂପେ 90 ଡିଗ୍ରୀ 100%। ତ ଏଇଟା ହିଁ ସଠିକ୍ ଆନ୍ସର୍। 23 ନମ୍ବର ଆପଣ ଦେଖନ୍ତୁ, ଏଇଟା ଆପଣ ଦେଖିବେ 23 ନମ୍ବରଟା ଆନ୍ସର୍ ହେବ ରମ୍ବସ୍ ହେବ। ଓକେ, ରମ୍ବସ୍ଟା ଏଇ ଟାଇପ୍ର ଚିତ୍ର ରହିବ ରମ୍ବସ୍ଟା, ତେଣୁ ଏଇ ବିନ୍ଦୁଟା ସବୁଠାରୁ ସମ ଦୂରବର୍ତ୍ତୀ ରହିବ। ଦେଖନ୍ତୁ, 24 ନମ୍ବର କହିଛି ଆପଣ ଦେଖନ୍ତୁ, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିଶ୍ଚିନ୍ତ ରୂପେ ମୁଁ ଏଇଟା କାଲକୁଲେସନ୍ କରିଛି, ଏଇଟା ଆପଣଙ୍କର 8 √3 ହେବ। ଓକେ, ଆଲୋଚନା କରିବା। 25 ନମ୍ବର କ'ଣ କହିଛି ନା ଦେଖନ୍ତୁ, ଏଠି 25 ନମ୍ବର କହିଛି MO ହେଲା, ଏଇଟା 50 ଡିଗ୍ରୀ ଦେଇଛି MOA। ଏଠି କହିଛି BONA ଆପଣଙ୍କର ନିଶ୍ଚିନ୍ତ 50 ଡିଗ୍ରୀ। ତ ଚାରି କୋଣର ସମଷ୍ଟି ଆପଣମାନେ ଜାଣିଛନ୍ତି କେତେ? ଚାରି କୋଣର ସମଷ୍ଟି ହେଉଛି ଆପଣମାନେ ଜାଣିଛନ୍ତି କେତେ କୁହନ୍ତୁ? ଚାରି କୋଣର ସମଷ୍ଟି ହେଉଛି 360। 360ରୁ ଆପଣଙ୍କର 100 ପଳେଇଲା, ଆଉ କେତେ ରହିଲା? 260। 260କୁ ଆମେ ଦୁଇରେ ଡିଭାଇଡ଼ କରିଦେବା, ତାହେଲେ 130। ତ ଏଇ କୋଣଟା 130, ଏ କୋଣଟା 130, ତେଣୁ ନିଶ୍ଚିନ୍ତ ରୂପେ ଏ କୋଣଟା ମଧ୍ୟ 130 ହେବ। ତ ଆନ୍ସର୍ ହେଉଛି ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏବଂ 26 ନମ୍ବର ଯଦି ଆନ୍ସର୍ ଦେଖିବା, ଏଇଟା ହେଉଛି ଆପଣଙ୍କର ଆସିବ ପାଏ ବିଭକ୍ତ 2। ଦେଖନ୍ତୁ, 28 ନମ୍ବର ହେଉଛି ଆପଣଙ୍କର ଆନ୍ସର୍ ଆସିବ ଅପସନ୍ ବି। ଓକେ, ତାପରେ ହେଉଛି 29, 28 ନମ୍ବର, 27 ନମ୍ବର ଗଲା ଅପସନ୍ ବି। 28 ନମ୍ବର ଆପଣଙ୍କର ଆସିବ ଅପସନ୍ ଏ। ଆଣ୍ଡ ତାପରେ 29 ନମ୍ବର ଆପଣଙ୍କର ଆସିବ, ଏଇଟା ହେଉଛି ଆପଣଙ୍କର ଆସିବ କ'ଣ? ପ୍ରତିସମ। ଫ୍ରେଣ୍ଡସ୍, ନେକ୍ସଟ ଅପଡେଟ୍ ଆମେ ଦେଖିନେବା। 30 ନମ୍ବର ଦେଖନ୍ତୁ, ABC ସମବାହୁ ତ୍ରିଭୁଜର AD ବାହୁ, ଏଇଟା ହେଉଛି ପରପେଣ୍ଡିକୁଲାର BC ବାହୁ ହେଲେ ଏଡିର ସ୍କୋୟାର କାହା ସହିତ ସମାନ? ଦେଖନ୍ତୁ, ଆପଣଙ୍କର ଅପସନ୍ ହେଉଛି ଯଦି ଡି ନମ୍ବର ଆପଣ କରିଛନ୍ତି, ଓକେ, ତ ନିଶ୍ଚିନ୍ତ ରୂପେ ରାଇଟ୍ ଆନ୍ସର୍। ନେକ୍ସଟ ଅପଡେଟ୍ ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। 31 ନମ୍ବରର ରାଇଟ୍ ଖାଲି ମୁଁ କହିଦେଉଛି, ଆପଣଙ୍କର ହେଉଛି option C. Okay, option C ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଠି ନେକ୍ସଟ ହେଉଛି 32 ନମ୍ବରକୁ ଯିବା। 32 ନମ୍ବର କହିଛି କେଉଁଟି ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଏଇଟା ଆନ୍ସର୍ ଆସିବ D. Okay, option D number ଆସିବ, ଆପଣ ଦେଖିପାରିବେ। 33 ନମ୍ବରକୁ ଯିବା। 33 ନମ୍ବରରେ ହେଉଛି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି 33 ନମ୍ବର, ଆପଣମାନଙ୍କର ଆନ୍ସର୍ ଆସିବ BD square. Okay, and 34 number ଦେଖିବା। 34 ନମ୍ବର ଆପଣମାନଙ୍କର ଏଇଟା ହେଉଛି ଆପଣମାନଙ୍କର ଆସିବ 60 ଡିଗ୍ରୀ। ଓକେ, 34 ନମ୍ବର ଆସିବ ଏ ଅପସନ୍। 35 ନମ୍ବର ଦେଖିବା। 35 ନମ୍ବର ଆପଣଙ୍କର ଆସିବ, ଏଇଟା ହେଉଛି ରାଡ଼ିକାଲ ଅକ୍ଷ, ଏଇଟା ଠିକ୍ ଅଛି। ଆଣ୍ଡ 36 ନମ୍ବର ଦେଖିବା। 36 ନମ୍ବର ଆପଣମାନଙ୍କର ଏଇଠି ଦେଖନ୍ତୁ, 36 ନମ୍ବର ଆପଣଙ୍କର ଆସିବ, ଏଇଟା ହେଉଛି କେତେ? 40 ଡିଗ୍ରୀ। କେତେ ଡିଗ୍ରୀ? 40 ଡିଗ୍ରୀ। ଆଣ୍ଡ 37 ନମ୍ବର ଯିବା। 37 ନମ୍ବର ହେଉଛି ଆପଣମାନଙ୍କର ଆସିବ ଏଇଟା କେତେ ନା 9 ଡିଗ୍ରୀ, 9 ସେମି। ଓକେ, 38 ନମ୍ବର ଯିବା। 38 ନମ୍ବର ହେଉଛି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଆସିବ କେତେ ନା ଅପସନ୍ ବି, 38 ନମ୍ବର। 39 ନମ୍ବର ଯିବା। 39 ନମ୍ବର ଆପଣମାନଙ୍କର ଆସିବ କେତେ ନା ଏଠି ଦେଖନ୍ତୁ, 39 ନମ୍ବର ଆପଣଙ୍କର ଆସିବ ବି, ଅପସନ୍ ବି। 40 ନମ୍ବର ଯିବା। 40 ନମ୍ବର ହେଉଛି ଆପଣମାନଙ୍କର ନିଶ୍ଚିତ ରୂପେ ଆପଣମାନେ ଦେଖିବାକୁ ପାଇବେ 55। 41 ନମ୍ବର ଯିବା। 41 ନମ୍ବର ଆପଣଙ୍କର ଆନ୍ସର୍ ଆସିବ ଡି ଅପସନ୍। 42 ନମ୍ବରକୁ ଯିବା। 42 ନମ୍ବର ଆପଣମାନେ ଅଲରେଡ଼ି ଅସଙ୍ଗତ ମାନେ ଅସଂଖ୍ୟ ସମୀକରଣ ସୂତ୍ର ପକାଇ ପାରିବେ। A1 by A2 is equal to B1 by B2 is equal to C1 by C2। ଯଦି ଆମେ ଦେଖିବା ତାହେଲେ ଏଇଟା ହେବ କେ, ସରି, ଏଇଟା ହେଉଛି ଆପଣମାନଙ୍କର କହିଛି ଅସଙ୍ଗତ କହିଛି। ଓକେ, ଅସଙ୍ଗତର ସୂତ୍ର ହେଉଛି A1 by A2 not equal to B1 by B2। ତ ଆପଣଙ୍କର କେ ବିଭକ୍ତ 2 is equal to M ବିଭକ୍ତ ଆସିବ 1। ତ କେ ବାଇ କେତେ ଆସିଲା? K by 1 2 is equal to M ବିଭକ୍ତ ଆସିଲା 1। ତ ଆପଣମାନେ ଦେଖିବେ ଏଇଟା K is equal to 2M। ତ M K is equal to, ତ K is to M is equal to ଏଇଟା 2 is to 1 ହେବ। ଓକେ, 2 is to 1 ହେଉଛି ରାଇଟ୍ ଆନ୍ସର୍। 43 ନମ୍ବର ଆସିବା। ଏଇଟା ଅସଂଖ୍ୟ ସମାଧାନ ସମ୍ଭବ ହେବ ନାହିଁ, ଏଇଟା ନିଶ୍ଚିନ୍ତ ରୂପେ ଏଇଟା ହେଉଛି ଅନନ୍ୟ ସମାଧାନ ହେବ। ଏବଂ 44 ନମ୍ବର ଯଦି ଦେଖିବା, 44 ନମ୍ବର ଏଇଟା ଦେଖନ୍ତୁ, 44 ନମ୍ବର ହେଉଛି ଏଇଟା ବି ଅପସନ୍ ରହିବ। 45 ନମ୍ବର ଯଦି ଦେଖିବା ତାହେଲେ ନିଶ୍ଚିନ୍ତ ରୂପେ ଆପଣ ଦେଖିବେ 45 ନମ୍ବର ଆପଣମାନଙ୍କ ପାଇଁ ଦେଖିବେ କ'ଣ ନା କହିଛି କେଉଁ ସମୀକରଣ ଲେଖା ସମାନ୍ତର ହେବ। ଓକେ, ତ ନିଶ୍ଚିନ୍ତ ରୂପେ ଆପଣ ଦେଖିବେ ଆନ୍ସର୍ ଆସିବ ଅପସନ୍ ଏ। ଆଣ୍ଡ 46 ନମ୍ବର ଏଇଠି ଦେଖନ୍ତୁ, କୋଶ୍ଚିନ୍ ଟିକେ ରହିଛି, ଆପଣ ଦେଖନ୍ତୁ, କହିଛି ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ଦେଖନ୍ତୁ, ସଙ୍ଗତ ଆଉ ସ୍ୱତନ୍ତ୍ରର ସୂତ୍ର ହେଉଛି A1 by A2 is equal to B1 by B2 is equal to C1 by C2ର ସୂତ୍ର ରହିଛି। ଆପଣ ଦେଖନ୍ତୁ, ଆପଣ ଏଇ ଯେଉଁ ଫାଷ୍ଟ ବି ଆଉ ସି ଦୁଇଟା ବର୍ତ୍ତମାନ ଯଦି ଦେଖିବା, ଏଥିରେ ଆପଣଙ୍କର ଅସଂଖ୍ୟ ସମାଧାନ ନାହିଁ। ଓକେ, କିନ୍ତୁ ଏ ଅପସନ୍ ଡି ଦୁଇଟା ଯାକ ରାଇଟ୍ ଆନ୍ସର୍ ଅଛି, ଅପସନ୍ ଏ ଆଉ ଅପସନ୍ ଡି। 46 ନମ୍ବର ଆପଣମାନଙ୍କ ପାଇଁ ଯିଏ ବି ଏ ରଖିଛନ୍ତି, ଏ ଲେଖିଛନ୍ତି, ଅପସନ୍ ଏ ସିଲେକ୍ଟ କରିଛନ୍ତି 1 ମାର୍କ ପାଇବେ, ଯେଉଁମାନେ ଡି ବି ସିଲେକ୍ଟ କରିଛନ୍ତି 1 ମାର୍କ ପାଇବେ। ଏବଂ ସସମୀକରଣ ଲେଖା କିପରି ହୋଇଥାଏ? ଆପଣଙ୍କର ମୂଳ ବିନ୍ଦୁଗାମୀ ହୋଇଥାଏ ଏଇଟା ନିଶ୍ଚିତ ରୂପେ। ଏବଂ ଦ୍ୱିଘାତୀ ସମୀକରଣର ଏଇ ଯେଉଁ ପ୍ରଭେଦକ ଯେଉଁ ରହିଛି, ଏଇଟା 36 ଆସିବ, 38 ନମ୍ବର, 48 ନମ୍ବର। 49 ନମ୍ବର ହେଉଛି ଅବାସ୍ତବ ଆସିବନି, ଏଇଟା ବାସ୍ତବ ଅସମାନ ଆସିବ। ଏବଂ 50 ନମ୍ବର ଯଦି ଦେଖିବା, ଏଇଟା ଅଲରେଡ଼ି ମୂଳଦ୍ୱୟର ସମଷ୍ଟି ଆପଣ ଦେଖନ୍ତୁ, 1, ଏର ମୂଲ୍ୟ ଆପଣଙ୍କର ଆସୁଛି 1, ବିର ମୂଲ୍ୟ ଆପଣଙ୍କର ଆସୁଛି -2, ସିର ମୂଲ୍ୟ ଆସୁଛି କେତେ? ସରି, ଏଇଟାକୁ ଆପଣ ସଜେଇବାକୁ ପଡ଼ିବ। ଫାଷ୍ଟ ଆପଣ କ'ଣ କରିବେ? 50 ନମ୍ବର ଦେଖନ୍ତୁ, ଫାଷ୍ଟ ହେଉଛି minus a square minus 2x plus 1। ସଜେଇଲା ପରେ ଆପଣଙ୍କର ଏର ମୂଲ୍ୟ ଆସୁଛି କେତେ? ଏର ମୂଲ୍ୟ ଆସିବ -1, ବିର ମୂଲ୍ୟ କେତେ? -2, ସିର ମୂଲ୍ୟ 1। ତ ଏଠି ମୂଳଦ୍ୱୟର ସମଷ୍ଟି ଜାଣିଛନ୍ତି, ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ନା ମାଇନସ୍ ବି ବାଇ ଏ। ତ minus b by a is equal to କେତେ ହେବ ନା ଦେଖନ୍ତୁ, ବିର ମୂଲ୍ୟ ଏଠି କେତେ ଅଛି? ବିର ମୂଲ୍ୟ ଅଛି ଆପଣମାନଙ୍କ ପାଖରେ -2। ଓକେ, ତ ମାଇନସ୍ -2, ସିର ମୂଲ୍ୟ କେତେ ଅଛି? 1 ଅଛି। ତ ଆପଣ ଦେଖିବେ ଏଇଟା 2 ବିଭକ୍ତ 1, ତାକୁ ଯଦି କାଟିଦେବା ତାହେଲେ ଆପଣଙ୍କର ଆସିବ 2। ତ ଆନ୍ସର୍ ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ତ ଆପଣମାନେ 50ଟି କୋଶ୍ଚିନ୍ ମୁଁ ଆପଣ ମାନଙ୍କ ସହିତ ଡିସ୍କସନ୍ କରିନେଲି। ଆପଣଙ୍କର set A, set B, set C, set D, ସମସ୍ତ ସେଟ୍ ଓଲଟା କୋଶ୍ଚିନ୍, କିନ୍ତୁ ଏକା ଆପଣ ଦେଖିବେ କେବଳ ଖାଲି ନମ୍ବର ଏକ୍ସଚେଞ୍ଜ ହେଇଛି, କିନ୍ତୁ ବାକି କୋଶ୍ଚିନ୍ ସବୁ ସେମ୍ ଅଛି। ଓକେ, ଆପଣ ନିଶ୍ଚିନ୍ତ ରୂପେ ୟାକୁ ମାନେ ଆପଣ ଚେକ୍ କରିନେବେ, କେତେ ମାର୍କ ରହୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏବଂ ଆଉ ଗୋଟେ କଥା ହେଲା, ଆପଣମାନଙ୍କର ଯେଉଁ ଏକ୍ଜାମ୍ରେ ବର୍ତ୍ତମାନ ପାଇଁ କୋଶ୍ଚିନ୍ ଟିକେ ହାର୍ଡ଼ ରହିଛି, ଗୋଟେ ଦୁଇଟା କୋଶ୍ଚିନ୍ ମୁଁ ଦେଖିଛି, ଆଣ୍ଡ ସେଥିପାଇଁ ଗ୍ରେସ୍ ମିଳିବାର ସମ୍ଭାବନା ବି ଅଛି ଆପଣମାନଙ୍କ ପାଇଁ। ଓକେ, ତ ଯାହା ଜଣାପଡ଼ୁଛି, ଆପଣଙ୍କର ଯଦି ଗ୍ରେସ୍ ଆସେ ତାହେଲେ ପାଖାପାଖି ଆପଣଙ୍କୁ 3ରୁ ହେଲା 5 ମାର୍କ ଗ୍ରେସ୍ ମିଳିବାର ସମ୍ଭାବନା ଅଛି, ବିଶେଷ କରି ମ୍ୟାଥମେଟିକ୍ସରେ। ତ ଆପଣମାନଙ୍କ ପାଇଁ ଆଜି ଥିଲା ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।